ଜଳେଶ୍ୱରରୁ ଭୋଗରାଇ ବ୍ରାଉନସୁଗାର ଚାଲାଣ ବେଳେ ମାଡ଼ିବସିଲା ଭୋଗରାଇ ପୋଲିସ। ବ୍ରାଉନସୁଗାର ଚାଲାଣ ଘଟଣାରେ 2 ଜଣ ଯୁବକ ଗିରଫ। 57 ନମ୍ବର ରାଜ୍ୟ ରାଜପଥ ବାଟ ଗ୍ରାମ ପୋଲ ଉପରେ ଗୁଇନ୍ଦା ସୂଚନାରୁ ଛକି ରହିଥିଲା ଭୋଗରାଇ ପୋଲିସ। 24 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ତେବେ ଏହି ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ବଜାରରେ 2,50,000 ରହିଛି। ତେବେ ଗୋଟିଏ ମୋବାଇଲ ଫୋନ୍, ଗୋଟିଏ ବୁଲେଟ୍ ଜବତ ହେବା ସହ 2 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ହୋଇଥିବା ଯୁବକ ହେଉଛନ୍ତି ମହେଶପୁର ଗାଁର ପବିତ୍ର ନାୟକ ଓ ଦେହୁର୍ଦା ଗାଁର ରାଜକିଶୋର ସାହୁ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆଇଆଇସି ଭୋଗରାଇଙ୍କ ନେତୃତ୍ୱରେ ଆମର ଗୋଟେ ଟିମ୍ ଜଗିଥିଲେ ବା ଯେଉଁ ଭୋଗରାଇ ଅଞ୍ଚଳ ଯେଉଁ ବାଟଗ୍ରାମ ଅଛି, ସେଇ ଅଞ୍ଚଳରେ ଆମେ ସେଇ 2 ଜଣ ପିଲାଙ୍କୁ ଟ୍ରାକ୍ କରିକି ଅଟକେଇଥିଲୁ। ଅଟକେଇ ତାଙ୍କ ସର୍ଚ୍ଚ କରିବା ଭିତରେ ଏବଂ that two ଯାହା ଯାହା ପାରାଫର୍ନେଲିଆ ଅଛି ମେଣ୍ଟେନ୍ କରିକି ପଚରାଉଚରା କରିବା ଭିତରେ ତାଙ୍କ ପାଖରୁ ନେଟ୍ 24.75 ଗ୍ରାମ୍ସର ବ୍ରାଉନ୍ ସୁଗାର ରିକଭରି ହେଲା। ତାଙ୍କୁ ଡିଟେନ୍ କରିକି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେସବୁ ଜବତ କରାହେଇଛି ଏବଂ ସେ ଯାହାର ତାଙ୍କର ଯେଉଁ ଏକ୍ସକ୍ଲୁସିଭ୍ ଆଣ୍ଡ କନସେସନ୍ ପୋଜିସନ୍ରୁ ଯେଉଁଟା ଟ୍ରାକ୍ କରାହେଇକି ଧରାହେଲା, ସେ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ବଜାର ମୂଲ୍ୟ 2.5 ଲକ୍ଷ ହେବ। ତାଙ୍କ ପାଖରୁ ଗୋଟେ ମୋବାଇଲ ଫୋନ୍ ଏବଂ ଗୋଟେ ବୁଲେଟ୍ ମୋଟର ସାଇକେଲ ଆଉ ବ୍ରାଉନ୍ ସୁଗାର ଜବତ କରାହେଇଛି।
ଭୋଗରାଇରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ଟିଭି ଓଡ଼ିଆ।